ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଏବଂ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜୟ ଜଗନ୍ନାଥ। କିଙ୍ଗ ଛାଡ଼ିଲେ ରିଙ୍ଗ। ଟିମ୍ ଇଣ୍ଡିଆର ମେରୁଦଣ୍ଡ ଭାବେ ଦୀର୍ଘ ବର୍ଷ ଧରି ଆନ୍ତର୍ଜାତିକ କ୍ରିକେଟ ରଣାଙ୍ଗନରେ ରାଜ କରି ଆସିଥିବା ଦୁର୍ଦ୍ଧର୍ଷ ବ୍ୟାଟର ତଥା କିଙ୍ଗ କୋହଲି ଭାବେ ପରିଚିତ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସମସ୍ତ ମୋହମାୟା ତୁଟାଇ ସନ୍ନ୍ୟାସ ନେଇଛନ୍ତି। ବିଶ୍ୱର ସବୁଠାରୁ ଫିଟ୍ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ 36 ବର୍ଷୀୟ ବିରାଟ କୋହଲି ତାଙ୍କ ବୟସର ବିଶ୍ୱର ସବୁଠାରୁ ଫିଟ୍ କ୍ରିକେଟରଙ୍କ ମଧ୍ୟରୁ ଜଣେ। ଏଥିପାଇଁ ସେ ଜିମ୍ ଏବଂ ପଡ଼ିଆରେ କଠିନ ପରିଶ୍ରମର ସହ ଝାଳ ବୁହାନ୍ତି। ସେ ସଦ୍ୟ ସ୍ଥଗିତ ଆଇପିଏଲ୍ 2025ରେ ମଧ୍ୟ ବହୁତ ଫିଟ୍ ଦେଖାଯାଉଥିଲେ। ଏହି ସିଜନରେ ସେ 11ଟି ମ୍ୟାଚରେ 63.73 ହାରରେ 505 ରନ୍ କରିଛନ୍ତି ଏବଂ ସର୍ବାଧିକ ରନ୍ ସ୍କୋରର ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ମାତ୍ର 5 ରନ୍ ପଛରେ ଅଛନ୍ତି। କେବଳ ଏତିକି ନୁହେଁ, ଏ ଆଇପିଏଲ୍ରେ ତାଙ୍କର ସର୍ବାଧିକ 7ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଏହି ଉତ୍କୃଷ୍ଟ ଫର୍ମ ସହିତ ସେ ଇଂଲଣ୍ଡ ଗସ୍ତରେ ଯାଇପାରିଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଟେଷ୍ଟ କ୍ରିକେଟକୁ ବିଦାୟ କହିଦେଲେ। ଏହି ଦୁର୍ବଳତା ଯୋଗୁଁ ସେ ସନ୍ନ୍ୟାସ ନେବାକୁ ବାଧ୍ୟ ହେଲେ। ପ୍ରକୃତରେ ବିରାଟ କୋହଲିଙ୍କ ବ୍ୟାଟ୍ କିଛି ଦିନ ହେଲା ଟେଷ୍ଟ କ୍ରିକେଟରେ ମୌନ ବ୍ରତ ପାଳନ କରୁଛି। ଧୁମଧାମ ଆଗ ଭଳି ଆଉ ପିଟୁନାହିଁ। କଥା ହେଉଛି କ'ଣ କି, ଅଫ୍ ଷ୍ଟମ୍ପ ବାହାରକୁ ବଲ୍ ଯିବା ତାଙ୍କର ସବୁଠାରୁ ବଡ଼ ଦୁର୍ବଳତା ହୋଇଗଲା। ଏହି ବଲ୍ ଗୁଡ଼ିକ ତାଙ୍କୁ ପ୍ରତ୍ୟେକ ଥର କଷ୍ଟ ଦେଉଥିଲା, ହଇରାଣ କରୁଥିଲା, ଘଣଉଥିଲା। ସେ ଏଥିରେ ବହୁତ ପରିଶ୍ରମ କରିଥିଲେ କେମିତି ଏ ବଲ୍ରେ ଭଲ ଖେଳିବେ, କିନ୍ତୁ ପରିସ୍ଥିତି ଯେମିତିକି ସେମିତି ରହିଲା। ଆଉ ବର୍ଡର ଗାଭାସ୍କର ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜରେ ମଧ୍ୟ ଅଫ୍ ଷ୍ଟମ୍ପ ବାହାରେ ଡେଲିଭରି ଖେଳିବାକୁ ଚେଷ୍ଟା କରିବା ସମୟରେ ସେ 7 ଥର ଆଉଟ୍ ହୋଇଥିଲେ। ବଡ଼ ଦୁଃଖର ବିଷୟ। ଭେଟରାନ୍ କ୍ରିକେଟର ବିରାଟ କୋହଲି ମେ 12 ତାରିଖରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ। ଏହା ସହିତ ଟେଷ୍ଟ କ୍ରିକେଟରେ ତାଙ୍କ ଭବିଷ୍ୟତକୁ ନେଇ ଗତ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। କୋହଲି ଏବେ କେବଳ 50 ଓଭର ଫର୍ମାଟରେ ଖେଳିବାର ଦେଖିବାକୁ ମିଳିବେ। 36 ବର୍ଷୀୟ କୋହଲି ଗତ ବର୍ଷ ହିଁ ଟି20 ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ କହିଥିଲେ। ନିଜ ଇନଷ୍ଟାଗ୍ରାମ ପୃଷ୍ଠାରେ ଅବସର ଘୋଷଣା କରି ବିରାଟ କୋହଲି ଲେଖିଛନ୍ତି, ଯେତେବେଳେ ସେ ଖେଳର ଏହି ଫର୍ମାଟରୁ ଦୂରେଇ ଯାଉଛନ୍ତି, ଏହା ସହଜ ନୁହେଁ ଭାବିଲା ବେଳକୁ ଓହୋ ଭାରି କଷ୍ଟ ଲାଗୁଛି, କିନ୍ତୁ ଏହା ଠିକ୍ ଲାଗୁଛି। ସେ ନିଜର ସର୍ବସ୍ୱ ଦେଇଛନ୍ତି ଏବଂ ଏହା ତାଙ୍କୁ ତାଙ୍କ ଆଶାଠାରୁ ଅଧିକ ବି ଦେଇଛି। କିନ୍ତୁ କ'ଣ କରାଯିବ, ଭାଗ୍ୟ ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼େ କପାଳେ, ଏ ସେମିତି ହେଇଛି। ଭାଗ୍ୟ ତାଙ୍କର ଠିକ୍ ଚାଲିନାହିଁ, ଟେଷ୍ଟରେ ସେଇପାଇଁ ଫେଲ୍ ହେଉଛନ୍ତି। କ'ଣ କରାଯିବ? ବିରାଟ ଭାରତ ପାଇଁ 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 46.85 ହାରରେ 30ଟି ଶତକ ସହାୟତାରେ 9230 ରନ୍ କରିଛନ୍ତି। ସେ ଜାନୁଆରୀ 2025ରେ ସିଡନୀରେ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଭାରତ ପାଇଁ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଇଂଲଣ୍ଡ ଗସ୍ତ ପୂର୍ବରୁ କୋହଲି ଅବସର ନେଇଛନ୍ତି। ଏବେ ଆଗକୁ କ'ଣ କରୁଛନ୍ତି ଦେଖାଯିବ। ଟେଷ୍ଟ କ୍ରିକେଟରୁ ବିରାଟ ଅବସର ନେବା ନେଇ କେତେକ କାରଣକୁ ଦାୟୀ କରାଯାଉଛି। ସେଥିରୁ ଦୁଇଟି ପ୍ରମୁଖ କାରଣ ହେଲା ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ନ ମିଳିବା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ କୋହଲିଙ୍କର ନ ପଟିବା, ପଟିଲା ନାହିଁ। ଆଉ କୁହାଯାଏ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ କୋହଲି ଦଳର ଅଧିନାୟକ ହେବା ଲାଗି କୁଆଡ଼େ ବିସିସିଆଇକୁ ଜଣାଇଥିଲା, କିନ୍ତୁ ବିସିସିଆଇ କୁଆଡ଼େ ଏଥିଲାଗି କୋହଲିଙ୍କୁ ନାସ୍ତିବାଣୀ ଶୁଣେଇଦେଲେ ବିଚାରା। ଯାହାଫଳରେ ଏଥିରେ ଅସନ୍ତୁଷ୍ଟ ହୋଇ କୋହଲି ଅଚାନକ ଏହି ଅବସର ନିଷ୍ପତ୍ତି ନେଲେ। ବିସିସିଆଇ ରୋହିତଙ୍କ ସ୍ଥାନରେ ଜଣେ ଯୁବ ଖେଳାଳିଙ୍କୁ ଟେଷ୍ଟ ଦଳର ଅଧିନାୟକ କରିବାକୁ ମନସ୍ଥ କରିଥିବା ଜଣାଯାଏ। ଏହି ପଦ ଲାଗି ବିସିସିଆଇ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରିବାକୁ ସ୍ଥିର କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗିଲ୍ ବି ଭଲ ଖେଳୁଛନ୍ତି, ହଁ, ତେଣୁ ତାକୁ ଟେଷ୍ଟ କ୍ୟାପ୍ଟେନ୍ କରିବାକୁ ଦଳ ଚାହୁଁଛି। ଅନ୍ୟ କାରଣଟି ହେଲା ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ବୟସାଧିକ୍ୟ ଆଉ ଟେଷ୍ଟରେ ଫର୍ମ ହରା ହେବା କାରଣରୁ କୋହଲି ଦଳରେ ରହି ଖେଳନ୍ତୁ ବୋଲି ଚାହୁଁନଥିଲେ। ସେ ତାଙ୍କ ସ୍ଥାନରେ ଜଣେ ଯୁବ ବ୍ୟାଟରଙ୍କୁ ଖେଳାଇବାର ପକ୍ଷଧର ଅଛନ୍ତି। ଏହିସବୁ କାରଣ ଦେଇ ବିରାଟ ଟେଷ୍ଟରୁ ଅବସର ନେବାର ଗୁରୁତ୍ୱ ନିଷ୍ପତ୍ତି ନେଲେ ବୋଲି କୁହାଯାଉଛି। ଆଉ ଆଗକୁ କ'ଣ ସେ କରିବେ ଜଣା ନାହିଁ, କିନ୍ତୁ ଅବସର ନେବାର ଯେଉଁଦିନ ଅବସର ନେଲେ ତା ପରଦିନ ସେ ଯାଇ, ମାନେ ଆଜି 13 ତାରିଖ, ମେ 13 ତାରିଖରେ ଯାଇକି ବୃନ୍ଦାବନରେ ପହଞ୍ଚିଛନ୍ତି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ। ଭଗବାନଙ୍କ ଦର୍ଶନ କରିବେ, ଭଲରେ ରୁହନ୍ତୁ। ଆଉ ପରବର୍ତ୍ତୀ ସୂତ୍ରରୁ ଜଣାପଡ଼ିଛି ଯେ ବିରାଟ କୋହଲି 13 ତାରିଖ ଦିନ ତାଙ୍କ ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦର୍ଶନ କରିବା ଲାଗି ତାଙ୍କର ବୃନ୍ଦାବନ ସ୍ଥିତ କେଳିକୁଞ୍ଜ ଆଶ୍ରମରେ ପହଞ୍ଚିଛନ୍ତି। ସେ ସେଠାରେ ମହାରାଜାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏବଂ କିନ୍ତୁ ଗୋଟିଏ କଥା ହେଲା ଯେ ବିରାଟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ତାଙ୍କର ହଜାର ହଜାର ପ୍ରଶଂସକ ବଡ଼ ଦୁଃଖିତ ହୋଇଛନ୍ତି। ତେଣୁ ସେମାନେ ଅନ୍ୟାନ୍ୟ ଅନଲାଇନ୍ ମାଧ୍ୟମରେ ପ୍ରେମାନନ୍ଦଜୀ ମହାରାଜଙ୍କୁ ଅନୁରୋଧ କରୁଛନ୍ତି ଯେ ସେ ତ ବିରାଟ କୋହଲି ବହୁତ ମାନନ୍ତି, ତେଣୁ ସିଏ ଯଦି ତାକୁ ବୁଝେଇବେ ତେବେ ସେ ପୁଣି ତାଙ୍କର ଟେଷ୍ଟ କ୍ରିକେଟକୁ ଫେରି ଆସିବେ, ଅବସରରୁ ଫେରି ଆସିବେ ଏବଂ ପୁଣି ଭାରତ ଲାଗି ଖେଳିବେ। କିନ୍ତୁ କ'ଣ ହେଉଛି ଦେଖାଯାଉ, ବାବା ତାକୁ କ୍ରିକେଟ ଖେଳିବାକୁ କହିବେ ନା ଶିଷ୍ୟତ୍ୱ ଗ୍ରହଣ କରିବାକୁ କହିବେ, ଏଇଟା ଦେଖାଯିବ। କିନ୍ତୁ ଟେଷ୍ଟ କ୍ରିକେଟକୁ ସେ ଫେରି ଆସିଲେ ଖୁବ୍ ଭଲ ହେବ ବୋଲି କୁହାଯାଉଛି। ଜଣାଯାଏ ଯେ କୋହଲି ଆଉ ତାଙ୍କ ଧର୍ମପତ୍ନୀ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ 3 ଘଣ୍ଟା କାଳ ରହି ସତ୍ସଙ୍ଗ କରିଥିଲେ। ଏହି ଅବସରରେ ପ୍ରେମାନନ୍ଦ ମହାରାଜଜୀ ଉଭୟ ସ୍ୱାମୀ ସ୍ତ୍ରୀକୁ ଗୋଟିଏ କଥା ପଚାରିଥିଲେ, ବିଶେଷ କରି କୋହଲିଙ୍କୁ ପଚାରିଥିଲେ, ତମେ ଖୁସ ଅଛ ତ? କୋହଲି ୟାର ଉତ୍ତର ହଁରେ ଦେଇଥିଲେ ଏବଂ କହିଲେ ହଁ, ସେ ଭଲ ଅଛନ୍ତି। କୋହଲି ଆଉ ଅନୁଷ୍କା 3 ଘଣ୍ଟା ଧରି ସେଠି ସତ୍ସଙ୍ଗ ଶୁଣିଲେ। ଆଉ ପ୍ରେମାନନ୍ଦଜୀ ମହାରାଜ ବିରାଟ ଆଉ ଅନୁଷ୍କାଙ୍କୁ ଭକ୍ତି ଆଉ ନାମ ଜପର ମହତ୍ଵ ବତେଇଲେ ବୋଲି ସୂତ୍ରରୁ ଜଣାଯାଇଛି। ଆଉ ସ୍ୱାମୀ ସ୍ତ୍ରୀ ଉଭୟ ଖୁବ୍ ଧ୍ୟାନର ସହିତ ମହାରାଜଙ୍କ ସଦୁପଦେଶ ଶୁଣିଲେ। ଆଉ ସେଠାରେ 3 ଘଣ୍ଟା ପର୍ଯ୍ୟନ୍ତ ରାଧାକେଳି କୁଞ୍ଜ ଆଶ୍ରମରେ ରହି ସତ୍ସଙ୍ଗ କଲେ। ତେବେ ଦେଖାଯାଉ କୋହଲି ବାବାଙ୍କ କଥା ମାନୁଛନ୍ତି କି କ'ଣ ଦେଖାଯାଉ। ମାନିବେ ଯଦି ଭଲ, ଆସିକି ଫେର ଖେଳିବେ, ଲୋକ ତାଙ୍କ ଖେଳ ଦେଖିବେ ଆଉ ଖୁସି ହେବେ ଆଉ କ'ଣ।